କମର୍ସରେ ବହୁତ ପିଲା କନଫ୍ୟୁଜ ହୁଅନ୍ତି, ଆକାଉଣ୍ଟ କଣ, ଆକାଉଣ୍ଟସ କଣ, ଆକାଉଣ୍ଟିଂ କଣ, ଆକାଉଣ୍ଟାନ୍ସି କଣ, ଆକାଉଣ୍ଟାଣ୍ଟ କଣ, ବୁକ୍ କିପିଂ ଭିତରେ। ତ ଆମେ ଚାଲ ଆକୁ ସିମ୍ପଲ ଲାଙ୍ଗୁଏଜରେ ବୁଝିବା। ପ୍ରଥମେ ବୁଝିବା ଆକାଉଣ୍ଟ କଣ। ଗୋଟିଏ ସ୍ପେସିଫିକ ଆକାଉଣ୍ଟ, ଗୋଟିଏ ସ୍ପେସିଫିକ ରେକର୍ଡ, ଯେମିତି କି cash account, bank account, cash account, bank account and capital account। Accounts ମାନେ କଣ ନା ଅଲ୍ ଫିନାନ୍ସିଆଲ ରେକର୍ଡସ। ସବୁ ଆକାଉଣ୍ଟକୁ ଗୋଟିଏ ଜାଗାରେ ମିଶେଇ ଦେବାକୁ ଆମେ ଆକାଉଣ୍ଟସ ବୋଲି କହିଥାଉ। ତାପରେ ଆକାଉଣ୍ଟାନ୍ସି କଣ? ଆକାଉଣ୍ଟାନ୍ସି ହଉଛି ଥିଓରି ଆଣ୍ଡ ପ୍ରିନ୍ସିପଲ୍ସ। ଯୋଉ ଥିଓରି ଆଣ୍ଡ ପ୍ରିନ୍ସିପଲ କୁ ୟୁଜ କରିକି ଆମେ ଆକାଉଣ୍ଟସ କରିଥାଉ, ଆକାଉଣ୍ଟିଂ କରିଥାଉ। ତ ଆକାଉଣ୍ଟିଂ କଣ? ଆକାଉଣ୍ଟିଂ ହଉଛି ପ୍ରୋସେସ। ଆକାଉଣ୍ଟିଂ ହଉଛି ଗୋଟେ ପ୍ରୋସେସ ଯୋଉଟା କି ଆକାଉଣ୍ଟାନ୍ସିର ଥିଓରି ଆଉ ପ୍ରିନ୍ସିପଲ କୁ ୟୁଜ କରିକି ଆମେ ରେକର୍ଡିଂ କରିଥାଉ ଆଣ୍ଡ ସମରାଇଜିଂ କରିଥାଉ। ବୁକ୍ କିପିଂ କଣ? ବୁକ୍ କିପିଂ ହଉଛି ଆକାଉଣ୍ଟିଂ ର ଫର୍ଷ୍ଟ ଷ୍ଟେପ। ସେଥିରେ ଆମେ ରେକର୍ଡିଂ ର, ଟ୍ରାଞ୍ଜାକ୍ସନ ର ରେକର୍ଡିଂ କରିଥାଉ, ଯେମିତି କି journal entry, ledger account, then trial balance। ଏଇ ସବୁ ଜିନିଷକୁ ଯିଏ କରିଥାଏ, ଆକାଉଣ୍ଟସ କରିଥାଏ, ତାକୁ ଆମେ ଆକାଉଣ୍ଟସ ର ଏକ୍ସପର୍ଟ କହିଥାଉ, ଯେମିତି କି ଆକାଉଣ୍ଟାଣ୍ଟ। ଏଇଭଳି ଭାବରେ ସହଜ ସରଳ ଭାଷାରେ ଆକାଉଣ୍ଟକୁ ବୁଝିବା ପାଇଁ, କମର୍ସକୁ ବୁଝିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ।